ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ କେସିଙ୍ଗାସ୍ଥିତ ଅଗ୍ରସେନ ଭବନଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତି, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୁପ୍ତେଶ୍ୱର ଭୋଇ, ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର, ଅତିରିକ୍ତ ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ସମେତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ବିଜୁ ଯୁବ ବାହିନୀର ସିଲୁ ପରିଡ଼ା, ଯୁବଜ୍ୟୋତି କ୍ଲବର ଯଯାତି ଦେव, ମାରବାଡ଼ି ଯୁବ ମଞ୍ଚର ଶ୍ୟାମ ସୁନ୍ଦର ଗୋୟାଲ, ବୁଢ଼ା ରଜା ସମାଜ ବିକାଶ ସଂଗଠନର ସୁରଜ ସୁନାଙ୍କ ସମେତ ରକ୍ତ ଭଣ୍ଡାରର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ସ୍ଥାନୀୟ ସାମାଜିକ ସଂଗଠନ ବୁଢ଼ା ରଜା ସମାଜ ବିକାଶ ସଂଗଠନ, ମାରୁବାଡ଼ି ଯୁବ ମଞ୍ଚ, ପୋଲିସ କର୍ମଚାରୀ ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିବାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।